ବାଇକ୍ ଆରୋହୀଙ୍କୁ ଆକ୍ରମଣ କରି 3 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଘୁଷୁରାମୁଣ୍ଡା ଗାଁ ଛକ ନିକଟରେ ଘଟିଛି ଅଘଟଣ। ମୁରିବାହାଲ କଣ୍ଟାବାଞ୍ଜି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୁରିବାହାଲ ଥାନା ପଙ୍ଗନିଆ ଗାଁର ବିଜୟ କୁମାର ନାଗ, ବିଜୟ ନାଗ ମୁରିବାହାଲରେ କିଓସ୍କ ବ୍ୟାଙ୍କ ଚଳାଉଛନ୍ତି। ସବୁଦିନ ଭଳି ଆଜି ମଧ୍ୟ ସେ ଟଙ୍କା ନେଇ ନିଜ ବାଇକ୍ରେ ଯାଉଥିବା ବେଳେ ପୂର୍ବରୁ ଏକ ଗଛ ତଳେ ଲୁଚି ରହିଥିବା ଡକାୟତ ଠେଙ୍ଗାରେ ବିଜୟଙ୍କୁ ଆକ୍ରମଣ କରିଥିଲେ। ବିଜୟ ତଳେ ପଡ଼ିଯାଇଥିବା ବେଳେ ତାଙ୍କ ପାଖରେ ଥିବା ଟଙ୍କା ଭର୍ତ୍ତି ବ୍ୟାଗ୍ ନେଇ ଚାଲି ଯାଇଥିଲେ। ବ୍ୟାଗରେ 3 ଲକ୍ଷ ଟଙ୍କା ଥିବା କହିଛନ୍ତି ବିଜୟ। ବିଜୟ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଲୁଟ୍ ନେଇ ତଦନ୍ତ ଆରମ୍ଭ କରିଛି।
ମୁରିବାହାଲ ମୋର କିଓସ୍କ ବ୍ୟାଙ୍କ ଅଛି। ମୁଇଁ ଘରୁ 3 ଲକ୍ଷ ଟଙ୍କା ନେଇକରି ଯାଉଥିଲି ବ୍ୟାଙ୍କକେ ଖୋଲିବା ପାଇଁ, ଆର୍ ମୋତେ ଡକାୟତ ମାନେ ଗୋଟେ ଗଛ ତଲେ ଅଟକିଥିଲେ ଆଉ ଠେଙ୍ଗାତି ମୁଡ଼େ ପିଟି ଦେଲେ ଆର୍ ପଡ଼ିଗଲାକେ ମୋର୍ ବ୍ୟାଗ୍ ସନେ 3 ଲାଖ ଟଙ୍କା ଥିଲା, ଲୁଟି ଫେରାର ନେଇକରି ଫେରାର ହେଇଗଲେ। ଘୁଷୁରାମୁଣ୍ଡା ଶନିବାର ବଜାର ଛକରୁ 10-15 ଫୁଟ ଆଗକେ ଟିକେ। ମୁଇଁ ଯାଉଥିଲି ସାର୍, ଆଉ ତ ପିଟି ଦେଲେ, ପିଟି ଦେଲାକେ ପଡ଼ିଗଲି, ପଡ଼ିଗଲାକେ ଆର୍ ପାଞ୍ଚ ଛଅ ଠେଙ୍ଗା ଦେଲେ, ଆର୍ ତ ବେଗ୍ ଧରିକରି ବାଇକ୍ ତି ବସରେ